ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆଜି ମୁଁ ଆସିଛି ମୋର ଯିଏକି ମୋର ଯେଉଁଠି ମୋର ପିଲାଦିନ ପୁରା କଟିଛି ଏଇଠୁ। ଯେମିତି ମୁଁ ଆଗରୁ ଯେତେବେଳେ ବର୍ଷକର ହେଇଥିଲି, ବର୍ଷକରୁ ମୁଁ ଏଇଠୁ ବାହା ହେଇକି ଗଲି, ସେଇ ଜାଗା ମୁଁ ଆଜି ଆପଣଙ୍କୁ ଦେଖେଇବି। ସେଇଟା ହେଉଛି ମୋ ଅଜାଙ୍କ ଘର। ଯେତେବେଳେ ମୁଁ ବର୍ଷକର ହେଇଥିଲି, ମୋ ଅଜା ମୋତେ ନେଇ ଆସିଥିଲେ ଏଇଠିକି, କାରଣ ମୋ ବାବାଙ୍କର ଟ୍ରାନ୍ସଫରେବଲ୍ ଜବ୍ ଥିଲା। ତ ସେଥିପାଇଁ ବାବା ବହୁତ ଜାଗାକୁ ଯାଉଥିଲେ, ରହୁଥିଲେ ଯାଇକି ଅନ୍ୟ ଜାଗାରେ ସବୁ ରହୁଥିଲେ। ତ ମୋ ଅଜା ସେଇଥିପାଇଁ ମୋତେ ନେଇ ଆସିଥିଲେ ଏଇଠି, ତାଙ୍କ ପାଖରେ ରଖିଥିଲେ। ଯେବେ ବର୍ଷକର ହେଇଥିଲି, ମୋ ଅଜା ମୋତେ ଏଇଠିକି ନେଇ ଆସିଥିଲେ। ତ ତାପରେ ମୁଁ ଏଇଠି ମୋ ଅଜା, ଆଈ, ମାମୁଁ, ମାଇଁ ସମସ୍ତେ ଏଇଠି ଥିଲେ। ତ ମୋ ଅଜା ତାପରେ ମୋତେ ଆଉ ଛାଡ଼ିଲେନି, କହିଲେ କି ତୁ ଏଇଠୁ ବାହା ହେଇକି ଯିବୁ, ତୁ ଆମର ଝିଅ ପରି। ତ ଏଇଠି ମୁଁ ଏକାଥରେ ମୋର କ୍ଲାସ୍ ଲୋୟର ନର୍ସରୀରୁ, ମୋର ସ୍କୁଲରୁ ମୋର ଏକାଥରେ ମୁଁ ପଢ଼ା ସାରିଲି, ବାହା ହେଇକି ଏଇଠୁ ଗଲି ପୁରା। ତ ସେଇ ଜାଗା ମୁଁ ଆଜି ଆପଣଙ୍କୁ ଦେଖେଇବି। ମୋ ମାମୁଁ ମାଇଁ, ମୋ ମାମୁଁ ମାଇଁ ମାନେ, ମାମୁଁମାନେ ତ ଏବେ ସବୁ ବିଜି ଅଛନ୍ତି। ଏବେ ଦିନରେ ମୁଁ ଆସିଛି ୟାଙ୍କ ଘରୁ ଖାଇବା ପାଇଁ, ତ ସେମାନେ ତ ବିଜି ଅଛନ୍ତି, ସେମାନଙ୍କ ସହିତ ଦେଖା କରିପାରିବିନି। କିନ୍ତୁ ମାଇଁମାନେ ଅଛନ୍ତି, ତ ମାଇଁମାନଙ୍କ ସହିତ ସମସ୍ତଙ୍କ ସହିତ ମୁଁ ଆପଣଙ୍କୁ ଦେଖା କରେଇବି। ତ ଚାଲନ୍ତୁ ଏବେ ଦେଖିବା ତାଙ୍କ ଘର। ଆଉ ମୋ ଅଜା ଆଈ ତ ନାହାନ୍ତି, ତ ଏବେ ଚାଲନ୍ତୁ ତା ମାମୁଁ ମାଇଁଙ୍କ ସହିତ ଦେଖା କରିବା। ଭୁବନେଶ୍ୱରରେ ଏଇଟା ହେଉଛି ମୋ ଅଜାଙ୍କ ଘର। ମୋତେ ସେଦିନ ସେମାନେ ଲଞ୍ଚ ପାଇଁ ଡାକିଥିଲେ, ତ ମୁଁ, ମୋ ହଜବେଣ୍ଡ, ମୋ ଝିଅ ଯାଇଥିଲୁ ଲଞ୍ଚ ପାଇଁ। ତ ଏଇଠି ମୋ ତିନି ମାମୁଁ, ଅଜା, ଆଈ ସମସ୍ତେ ଥିଲେ। ତ ଅଜା ଆଈ ତ ଏବେ ନାହାନ୍ତି, ତ ବଡ଼ ମାମୁଁ ବାହାରେ ରହନ୍ତି, ଜବ୍ କରନ୍ତି। ତ ଏଇଠି ମୋର ଦୁଇଟା ମାମୁଁ, ଦୁଇ ମାଇଁ ଆଉ ତାଙ୍କର ଦୁଇଟା ଝିଅ ରହନ୍ତି। ତ ମୁଁ ଆଜି ଆପଣଙ୍କୁ, ମୋ ବଡ଼ ମାଇଁ ବି ଆଜି ଆସିଛନ୍ତି, ତ ମୁଁ ଆପଣଙ୍କୁ ଆଜି ତିନି ମାଇଁଙ୍କ ସହିତ ବି ଦେଖା କରେଇବି। ଚାଲନ୍ତୁ ଏବେ ଅଜାଙ୍କ ଘର ଦେଖିବା। ଏଇଟା ଆମର ପୁରୁଣା ଘର ଥିଲା। ଏଇଠି ଏଇ ମୋ ବାହାଘର ପରେ ଏଇ ଉପର ଘର ହେଇଛି। ଏଇଠି ତଳେ ହିଁ ଆମେ ସବୁ ରହୁଥିଲୁ। ଏଇ ରୁମ୍ଟାରେ ମୁଁ, ଆଈ ଆଉ ମୁଁ ରହୁଥିଲୁ, ଶୋଉଥିଲୁ। ତ ଏଇ ତଳଟା ଏବେ କରାହେଇଯାଇଛି। ଏଇ ତଳଟାକୁ ଏବେ ରେଣ୍ଟରେ ଦିଆ ହେଇଯାଇଛି। ତ ଏଇଠି ଏବେ କେହି ମାନେ ତଳଟାରେ ରେଣ୍ଟରେ ଦିଆହେଇଛି ଆଉ ଉପରେ ରହୁଛନ୍ତି ସମସ୍ତେ। ତ ଚାଲନ୍ତୁ ଦେଖେଇବି ଉପର। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଠାକୁର ଘର, ଅଜାଙ୍କ ଠାକୁର ଘର। ଏଇଟା ହେଉଛି ମୋ ଆଈର ସବୁଠାରୁ ଫେଭରେଟ୍ ପ୍ଲେସ୍ ଥିଲା। ଦେଖନ୍ତୁ। ଏଇଠି ଦେଖନ୍ତୁ, ମୋ ମାମୁଁଙ୍କ ଝିଅ ସିଏ ରଖିଛି କେମିତି ସବୁ ଚଢ଼େଇ ରଖିଛି, କଲରଫୁଲ୍ ସବୁ ଚଢ଼େଇ ରଖିଛି। ତାକୁ ଏଇସବୁ ରଖିବା ପାଇଁ ବହୁତ ସଉକ ତାର। ସେ ସବୁ ରଖେ ଆଣିକି ମଝିରେ ମଝିରେ ଚଢ଼େଇ, କେତେବେଳେ ଠେକୁଆ ରଖେ। ଦେଖନ୍ତୁ। ଚାଲନ୍ତୁ ଏ ଭିତରକୁ ଯିବା, ଦେଖିବା। ଏଇଠି ଦେଖନ୍ତୁ, ମୋ ଅଜା ଆଉ ଆଈ ହେଉଛନ୍ତି ମୋ ଫାଷ୍ଟ ବାପା ଆଉ ମା। ମୋ ଆଈ ମାର୍ଚ୍ଚ 9 ତାରିଖ 2019 ଆଉ ଅଜା ସେପ୍ଟେମ୍ବର 5 2020 ମସିହାରେ ଆମ ସମସ୍ତଙ୍କୁ ଛାଡ଼ି, ଏ ସଂସାର ଛାଡ଼ି ଚାଲି ଯାଇଥିଲେ। ମୋ ଜୀବନର ଗୋଟେ ବହୁତ ବଡ଼ ଦୁଃଖ ରହିଗଲା କି ମୁଁ ତାଙ୍କୁ ଦେଖିପାରିନଥିଲି ଶେଷ ଟାଇମ୍, ଆଉ ସେମାନେ ବି ମୋତେ ଦେଖିପାରିନଥିଲେ। ମୋ ଅଜା ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରେ ଏଷ୍ଟାବ୍ଲିଶମେଣ୍ଟ ଅଫିସର ଭାବେ ରିଟାୟାର୍ଡ଼ କରିଥିଲେ। ଆଉ ମୋ ଅଜା ଆଈ ଏତେ ସାହାଯ୍ୟ କରୁଥିଲେ ସମସ୍ତଙ୍କୁ, ଯାହାର ବି ଯେତେବେଳେ ଦରକାର ହେଉଥିଲା ଯାଇକି ସେ ଠିଆ ହେଉଥିଲେ। ଆଉ ମୋତେ ଲାଗେ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ମୋ ଅଜା ଆଈଙ୍କ ଭଲ କର୍ମ ଯୋଗୁଁ ଆମେ ସବୁ ଭଲରେ ଅଛୁ। ଆଉ ମୋ ମାମୁଁ ମାଇଁ ବି ବହୁତ ଭଲ। ସେମାନେ ମୋ ଅଜା ଆଈ ଚାଲିଗଲା ପରେ ବି ଆମମାନଙ୍କ କଥା ବୁଝୁଛନ୍ତି ଆଉ ତାଙ୍କ କର୍ତ୍ତବ୍ୟ ସବୁ ବହୁତ ଭଲ ଭାବରେ କରୁଛନ୍ତି। ଏବେ ବି ମୋ ଅଜା ଆଈଙ୍କୁ ବାହାର ଲୋକମାନେ ବହୁତ ମନେ ପକାନ୍ତି। ଏଇଠି ମୋ ଅଜା ଆଈ ତାଙ୍କ ନାତି ନାତୁଣୀ ସହିତ, କିନ୍ତୁ ମୁଁ ଆଉ ମୋ ଭଉଣୀ ଏଇଠି ନାହୁଁ। ଏଇଟା ହେଉଛି ମୋ ଅଜା ଆଈଙ୍କର ଲାଷ୍ଟ ଆନିଭର୍ସରୀ ସେଲିବ୍ରେସନ୍। ଆଉ ଏଇଟା ହେଉଛି ମୋ ଅଜା ଆଈ ତାଙ୍କ ସବୁ ଛୁଆମାନଙ୍କ ସହିତ, ମୋ ତିନି ମାମୁଁ ଆଉ ମାଉସୀ ମା। ଆଉ ଏଇଟା ମୋ ବଡ଼ ମାମୁଁ ଆଉ ତାଙ୍କ ଝିଅ ଆଉ ମୋ ମା ବଡ଼ ମାଇଁ।
ଇଏ ମୋ ମଝିଆ ମାମୁଁ ମାଇଁ ଆଉ ତାଙ୍କ ଝିଅ। ଆଉ ଇଏ ମୋ ସଭା ସାନ ମାମୁଁ ମାଇଁ ଆଉ ତାଙ୍କ ଝିଅ। ଇଏ ହେଉଛନ୍ତି ପୁରା ଫ୍ୟାମିଲିର ପିକ୍ସ, କିନ୍ତୁ ଆମେ, ମୁଁ, ମୋ ଭଉଣୀ ଆଉ ମୋ ମାଉସୀଙ୍କ ଝିଅ ମିସିଂ ଅଛୁ। ଏଇଟା ମୋ ଅଜା ଆଈ ତାଙ୍କ ବୋହୂମାନଙ୍କ ସହିତ। ଏଇଟା ମୋ ବାବା ମା, ମୋ ଭଉଣୀ, ଅଜା ଆଈଙ୍କ ସହିତ।
ସାନ ମାଇଙ୍କ ଝିଅ, ସିଏ ବହୁତ ଭଲ ଡ୍ୟାନ୍ସ କରେ। ତ ଏଇଟା ସବୁ ତାର ସବୁ ପ୍ରାଇଜ୍ ସବୁ ରଖାହେଇଛି ଏଠି। ଦେଖନ୍ତୁ।
ଏବେ ଚାଲନ୍ତୁ ଦେଖେଇବି ମୁଁ ଆପଣଙ୍କୁ ଯେଉଁମାନେ ସବୁ ଏବେ ଘରେ ଅଛନ୍ତି।
ତ ଏବେ ଦେଖିବା, ଏଇଟା ହେଉଛି ତାଙ୍କର କିଚେନ୍। ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ମୋର ମଝିଆ ମାଇଁ, ଇଏ ହେଉଛନ୍ତି ବ୍ୟୁଟିସିଆନ୍, ଆଉ ଇଏ ହେଉଛନ୍ତି ମୋର ବଡ଼ ମାଇଁ। ସମସ୍ତେ ବିଜି ଅଛନ୍ତି ଏବେ କିଚେନରେ। ତ ଇଏ ହେଉଛନ୍ତି ହୋମ୍ ମେକର। ଆଉ ୟାଙ୍କର, ମୋ ମଝିଆ ମାଇଙ୍କର ପାର୍ଲର ଅଛି ସୌଭାଗ୍ୟ ନଗରରେ, ୟୁନିଟ୍ 8 ପାଖରେ। ଯାହାର ବି ଯଦି କିଏ ଯିବାକୁ ଚାହୁଁଛନ୍ତି ତ ଯାଇପାରିବେ। ତାଙ୍କ ପାର୍ଲରର ନାଁ ହେଉଛି ଏଲିଗାନ୍ସ ପାର୍ଲର। ଆଉ ଚାଲନ୍ତୁ ଏବେ ସାନ ମାଇଙ୍କୁ, ସଭା ସାନ ମାଇଙ୍କ ସହିତ ମୁଁ ଆପଣଙ୍କୁ ଦେଖା କରାଉଛି। ମୁଁ ସାନ ମାଇଙ୍କ ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ମାଇଁ, ଇଏ ହେଉଛନ୍ତି ମୋ ସାନ ମାଇଁ। ସିଏ କେମିଷ୍ଟ୍ରି ଲେକ୍ଚରର ଅଛନ୍ତି। ଚାଲନ୍ତୁ ଏବେ ତିନି ମାଇଙ୍କ ସହିତ ବସିକି ଟିକେ କଥା ହେବା। ଏବେ ଦେଖନ୍ତୁ, ଇଏ ତିନି ମାଇଁ ମୋର। ବଡ଼ ମାଇଙ୍କ ସହିତ ଆଉ ସମସ୍ତଙ୍କ ସହିତ ତ ଇଣ୍ଟ୍ରୋଡ୍ୟୁସ୍ କରେଇଦେଲି। ଯେତେବେଳେ ମୋ ବଡ଼ ମାଇଁ ଆଉ ମଝିଆ ମାଇଁ ଆସିଥିଲେ ବାହା ହେଇକି, ସେତେବେଳେ ମୁଁ କ୍ଲାସ୍ 6 କି 7ରେ ପଢ଼ୁଥିଲି। ଆଉ ଯେତେବେଳେ ମୁଁ ପଢ଼ିଲି, କଲେଜରେ ପଢ଼ୁଥିଲି, ସେତେବେଳେ ମୋ ମାଇଁ ଆସିଥିଲେ, ସାନ ମାଇଁ ଆସିଥିଲେ। ତ ମୋ ଭଉଣୀମାନେ ସବୁ, ଇଏ ହେଉଛି ରିତୁ, ଇଏ ମୋ ମଝିଆ ମାଇଁଙ୍କ ଝିଅ। ଇଏ ଏବେ ପଢ଼ୁଛି, ଏବେ ମୁଁ ଏବେ ଲ କରୁଛି। ଆଉ ଇଏ ହେଉଛି ମୋ ବଡ଼ ମାଇଁଙ୍କ ଝିଅ, ଇଏ କ୍ଲାସ୍ 3ରେ ପଢ଼ୁଛି। ଆ ନାଁ ହେଉଛି ସାଇନା। ଇଏ ଏବେ ସବୁଠାରୁ ଆମ ଘରେ ଚୁଲବୁଲି, ଆଉ ସବୁବେଳେ ସେ ଫୋନ୍ କରି ସମସ୍ତଙ୍କୁ ମାନେ ପୁରା ଟ୍ୟୁସନ୍ କରେ। ଆଉ ଇଏ ହେଉଛି ମୋ ସବା ସାନ ମାଇଁଙ୍କ ଝିଅ। ଇଏ ଏବେ 10thର ଏକ୍ଜାମ୍ ଦେଉଛି, ତ ବହୁତ ସିରିୟସଲି ରାତି 1 ଯାଏଁ ପାଠ ପଢ଼ୁଛି। ଏବେ ସମସ୍ତେ ମାଇଁ ପୁରା ତା ପଛରେ, ଯେହେତୁ ଲେକ୍ଚରର, ତ ସେଥିପାଇଁ ପୁରା ଏବେ ତା ପଛରେ ପଡ଼ିଯାଇଛନ୍ତି। ଦିନ ରାତି ଖାଲି ତାକୁ ପାଠ ପଢ଼ଉଛନ୍ତି। ସେ ପାଠ ପଢ଼ି ପଢ଼ି କେମିତି ହେଇଗଲାଣି ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ଆମର ପୁରା ଫ୍ୟାମିଲି। ଆଉ ମୋ ମାମୁଁ ମାନେ ସମସ୍ତେ ଏବେ ତ ନାହାନ୍ତି, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରୁନି। ତ ମାଇଁ ମାନେ ଏବେ ଅଛନ୍ତି। ମୁଁ ଆସିଥିଲି ଆଜି, ମୋତେ ସେମାନେ ସବୁ ଖାଇବା ପାଇଁ ଡାକିଥିଲେ, ତ ମୁଁ ଆଜି ତ ଆସିଥିଲି ତାଙ୍କ ଘରୁ ଖାଇବା ପାଇଁ। ତ ଭାବିଲି ଆପଣଙ୍କୁ ନିଶ୍ଚୟ ଦେଖେଇବି ସମସ୍ତଙ୍କ। ମାନେ ଏଇଟା ମୋର ଫାର୍ଷ୍ଟ ଫ୍ୟାମିଲି, ତାପରେ ଯାଇକି ମୋ ବାପା ମାଆଙ୍କ ଫ୍ୟାମିଲି। ତ ଏଇଟା ପୁରା ଫ୍ୟାମିଲି ଦେଖନ୍ତୁ ସମସ୍ତେ। ତ ଏବେ ସମସ୍ତେ ଟିକେ କହିଦିଅ ଲାଇକ୍ ସେୟାର ଆଉ କରି ଲାଇକ୍ ସେୟାର କରିବା ପାଇଁ ତ।
ସମସ୍ତେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ କରିବେ।
ହଁ, ତ ଦେଖନ୍ତୁ, ତାଙ୍କ କଥା ମାନିକି ନିଶ୍ଚୟ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ଆଉ ଯଦି ଭଲ ଲାଗି ତ ସେୟାର ବି କରିବେ।
ନିଶ୍ଚୟ ନିଶ୍ଚୟ ସେୟାର କରିବେ।
ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ କି ମୋର ଫାର୍ଷ୍ଟ ଘର, ମୋ ଆଈ ଅଜାଙ୍କ ଘର ଆପଣଙ୍କୁ କେମିତି ଲାଗିଲା। ରହୁଛି, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହବ। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।